ଆଜି ଦୀପାବଳି। ଆଜିଠୁ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶ। ଆଜି ବେଦମାତା ବେଶରେ ଦର୍ଶନ ଦେଉଛନ୍ତି ମା। ସ୍ୱତନ୍ତ୍ର ନୀତିକାନ୍ତିରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ପୂଜାର୍ଚ୍ଚନା ହେଉଛି। ଏଠାରେ ମା ବର୍ଷ ତମାମ ଶାନ୍ତ ବେଶରେ ଦର୍ଶନ ଦେଉଥିବା ବେଳେ କାଳୀ ପୂଜା ଅବସରରେ ଆୟୋଜିତ ହେଉଥିବା ସପ୍ତମାତୃକା ବେଶରେ ଗୋଟିଏ ଦିନ ଉଗ୍ର ରୂପା ମହାକାଳୀ ବେଶରେ ଦର୍ଶନ ଦିଅନ୍ତି। ମା ଭଦ୍ରକାଳୀଙ୍କ ପୀଠରେ ସପ୍ତ ଦିବସୀୟ ମହାଯଜ୍ଞ ଓ ସପ୍ତମାତୃକା ବେଶ ଆୟୋଜିତ ହେଉଛି। ପ୍ରଥମ ଦିନରେ ବେଦମାତା ବେଶରେ ଦର୍ଶନ ଦିଅନ୍ତି ମା।
ଏହାପରେ ମହାକାଳୀ ବେଶ, ରାଜରାଜେଶ୍ୱରୀ ବେଶ, ସିଂହ ବାହିନୀ ବେଶ, ଜଗଦ୍ଧାତ୍ରୀ ବେଶ, ମହାସରସ୍ୱତୀ ବେଶ ଏବଂ ଶେଷ ଦିନରେ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେବେ। ଅନ୍ତିମ ଦିବସରେ ବିଶ୍ୱ ଶାନ୍ତି ମହାଯଜ୍ଞର ଆଳତୀ ହେବ ବା ପୂର୍ଣ୍ଣାହୁତି ଦିଆଯିବ ଏବଂ ସାଲନ୍ଦୀ ନଦୀର ଆହାରପଦା ଘାଟରୁ ମାନସିକ କଳସ ଶୋଭାଯାତ୍ରା ହେବ। ଅନ୍ୟପକ୍ଷରେ ଆଜି ମଧ୍ୟ ରାତିର ନିଶାର୍ଦ୍ଧରେ ମା ଶ୍ୟାମାକାଳୀଙ୍କର ପୂଜା ଆରମ୍ଭ କରାଯାଏ ଏବଂ ଏଥର ଭଦ୍ରକର ଚରମ୍ପାରେ 9ଟି ପୂଜା ମଣ୍ଡପରେ ମା ମୃଣ୍ମୟୀ ମୂର୍ତ୍ତି ମାଙ୍କର ପୂଜା ପାଉଛି। ଅଜୟ ପଣ୍ଡା ରହିଛନ୍ତି ଆମ ଭଦ୍ରକ ପ୍ରତିନିଧି, ସିଧାସଳଖ ଯିବା ଅଜୟଙ୍କ ପାଖକୁ। ଅଜୟ, ଯେତେବେଳେ ଭଦ୍ରକ କଥା ଆମେ କହୁଛୁ, ଏଇଠି କାଳୀଙ୍କ ପୂଜା, ଭଦ୍ରକ କାଳୀ ଏଠି ଅଧିଷ୍ଠାତ୍ରୀ ଦେବୀ ଏବଂ ଏଠି କାଳୀ ପୂଜା ଖୁବ୍ ମହାସମାରୋହରେ ଅନୁଷ୍ଠିତ ହୁଏ। ଆଜି ଯେତେବେଳେ ଅମାବାସ୍ୟା ମାଙ୍କ ଆରାଧନା ନିଶାର୍ଦ୍ଧରେ ଆରମ୍ଭ ହୋଇଯିବ, ଆପଣ କ'ଣ ଆମକୁ ଦେଖାଉଛନ୍ତି ଦୃଶ୍ୟ, ଏ ବାବଦରେ ଟିକେ ଆଗ ଜାଣିଦେବା।
ହଁ, ଦେଖନ୍ତୁ, ଇଏ ହେଉଛନ୍ତି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ ଏବଂ ବର୍ତ୍ତମାନ ଘଟ ସ୍ଥାପନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏଇଠାରୁ ହିଁ ଯେଉଁ ମାନସିକ କଳସ ଶୋଭାଯାତ୍ରା ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ ଯେଉଁ ଏଠାରୁ ପୂଜକ ମଣ୍ଡଳୀ ବା ସେବାୟତ ମଣ୍ଡଳୀ ବର୍ତ୍ତମାନ ଯାଉଛନ୍ତି, ସେମାନେ ସାଳନ୍ଦୀ ନଦୀର ଆହାରପଦା ନିକଟକୁ ଯିବେ ଏବଂ ସେଇ ଘାଟରେ ହିଁ ପ୍ରଥମେ ପୂଜା କରାଯିବ, ତାପରେ ମାନସିକ କଳସ ଯାତ୍ରା ହେବ ଏବଂ ତାପରେ ଘଟ ସ୍ଥାପନ କରାଯିବ ଏବଂ ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହେବ। କିନ୍ତୁ ଯଦି କହିବା, ଏହି ପୀଠରେ ମଧ୍ୟ ବହୁତ ସାରା ଯେଉଁ ନୀତିକାନ୍ତି ରହିଛି, ଯେଉଁକି ସ୍ୱତନ୍ତ୍ର ଭାବରେ ପାଳନ ହେବ ଏବଂ ଯେଉଁ ସପ୍ତ ଦିବସୀୟ ବ୍ୟାପୀ ମହାଯଜ୍ଞ ହେବ ଏବଂ ସପ୍ତ ମାତୃକା ବେଶରେ ମା ଭଦ୍ରକାଳୀ ଦର୍ଶନ ଦେବେ। ଆଜି ହେଉଛି ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ମା ବେଦମାତା ବେଶରେ ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁଙ୍କୁ। ଯାହା ବିଶ୍ୱାସ ରହିଛି ଯେ ଆଜିର ଯେଉଁ ବେଶ ରହିଛି, ମା ହାତରେ କମଣ୍ଡଳୁ ଧାରଣ କରିଛନ୍ତି, ହଂସ ଉପରେ ଉପବେଶନ କରିଛନ୍ତି ଏବଂ ହାତରେ ବେଦ ରହିଛି। ତେଣୁକରି ଆଜି ଯଦି ଯେଉଁମାନେ ମାଙ୍କୁ ଏହି ବେଶରେ ଦର୍ଶନ କରିବେ, ତ ସେମାନଙ୍କର ସକଳ ଜ୍ଞାନ ପ୍ରାପ୍ତି ହେବ, ତ ତା ଯାହା ବିଶ୍ୱାସ ରହିଛି। ତ ଆମ ସହିତ ସେବାୟତ ଅଛନ୍ତି, କ'ଣ କହିବେ ଆଜି ମାଙ୍କର ଯେଉଁ ବେଦମାତା ବେଶ, ତା ସ୍ୱତନ୍ତ୍ରତା କ'ଣ ରହିଛି?
ଆପଣ ଜାଣିଥିବେ, ଭଦ୍ରକର ଐତିହାସିକ କାଳୀପୂଜାର ମା ଭଦ୍ରକାଳୀଙ୍କର ଶକ୍ତିପୀଠରେ ସପ୍ତମାତୃକା ବେଶରେ ମା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏଇ ଐତିହାସିକ କାଳୀପୂଜାର ଆଜି ପ୍ରଥମ ଦିବସ। ଏଇ ପ୍ରଥମ ଦିବସରେ ଆପଣ ଦେଖିପାରୁଥିବେ, ମା ବେଦମାତା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ଆପଣ ଶଙ୍ଖ, ହୁଳୁହୁଳି ଏବଂ ଧୂପ ଦୀପ ନୈବେଦ୍ୟରେ ମାର ବଡ଼ଦାଣ୍ଡ ଆଜି ପ୍ରକମ୍ପିତ ହେଉଛି। ଏଇ ବହୁ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ଲାଗି ରହିଛି। ମା ଭଦ୍ରକାଳୀଙ୍କର ବଡ଼ଦାଣ୍ଡ ଆଜି ଚଳଚଞ୍ଚଳ ହୋଇପଡ଼ିଛି, କାରଣ ମା ଭଦ୍ରକାଳୀ ଆଜି ହେଉଛନ୍ତି ବେଦମାତା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ମା ଭଦ୍ରକାଳୀ ହେଉଛନ୍ତି ସବୁ ବେଦର ଅଧିକାରୀ। ତେଣୁ ମା ହେଉଛନ୍ତି ଜ୍ଞାନର ଭଣ୍ଡାରୀ। ତେଣୁ ମା ହେଉଛନ୍ତି ଅଜ୍ଞାନୀକି ଜ୍ଞାନ ଦେବା ପାଇଁ, ସଦ୍ବୁଦ୍ଧି ସଦ୍ଜ୍ଞାନ ଦେବା ପାଇଁ ମା ଭଦ୍ରକାଳୀ ଆଜି ତାଙ୍କର ପ୍ରଥମ ଦିବସରେ ବେଦମାତା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ନିଶ୍ଚିତ ଭାବରେ ଯାହା ଯେଉଁ ସେବାୟତ କହୁଥିଲେ ଯେ ଆଜି ଭଣ୍ଡାର ଆଜି ସେ ଯେ ମା ରହିଛନ୍ତି, ଯାହାଙ୍କ ହାତରେ ବେଦ ମଧ୍ୟ ରହିଛି, ତେବେ ଆଉ ଜଣେ ସେବାୟତ ମଧ୍ୟ ଅଛନ୍ତି। ସ୍ୱତନ୍ତ୍ରତା କ'ଣ, 7 ଦିନରେ 7ଟି ବେଶରେ ମା ଦର୍ଶନ ଦେବେ?
ଆଜି ତ ମାଙ୍କର ପ୍ରଥମ ଅଛି ବେଦମାତା ବେଶ। ବେଦ କହିଲେ ଅଖଣ୍ଡ। ବେଦ ଆସି ବିଦ୍ ଧାତୁରୁ, ବିଦ୍ ମାନେ ଜାଣିବା, ଯେଉଁଥିରେ ସବୁ ବିଷୟ ଅଛି। ଏଇ ବେଦରେ ସମସ୍ତ ଧର୍ମ ଶାସ୍ତ୍ର, ବେଦ ଅଧ୍ୟୟନ, ଜ୍ଞାନ କୌଶଳ, ଖାଇବା ପିଇବା, ପ୍ରତ୍ୟେକ ଦିନ ଜୀବନରେ ଶୋଇବା ଉଠିବା ଠାରୁ ପୁଣି ରାତି ସବୁ।
ନିଶ୍ଚିତ ଭାବରେ ଅଜୟ, ଯେଭଳି ଭାବରେ କହୁଛନ୍ତି ସେବାୟତ ମାନେ ବେଦ ମାତା ବେଶ ଆଜି ହେବ ଏବଂ ଭଦ୍ରକାଳୀଙ୍କର ପୂଜା କରାଯାଉଛି। ଅଜୟ ପଣ୍ଡା ଆମ ସହିତ ଥିଲେ, ଆମ ଭଦ୍ରକ ପ୍ରତିନିଧି। ଭଦ୍ରକାଳୀ ଏଠିକାର ଅଧିଷ୍ଠାତ୍ରୀ ଦେବୀ, ତେଣୁ କାଳୀ ପୂଜା ଭଦ୍ରକର ସବୁଠୁ ଗୋଟେ ବଡ଼ ପୂଜା ଏବଂ ସେ ମଧ୍ୟ ଝଲସୁଛି, ଆପଣ ପ୍ରତିଫଳନ ମଧ୍ୟ ଦେଖିପାରୁଥିବେ।